ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ମା ନିତ୍ୟ। ଚାଲନ୍ତୁ, ବର୍ତ୍ତମାନ ନୀତିଶ ତ ଶୋଇଛି, ଦେଖନ୍ତୁ। ତ ବର୍ତ୍ତମାନ ଟାଇମ୍ ତ 8ଟା ହେଇଗଲାଣି ଆଉ ନୀତିଶ ତ ଶୋଇଛି, ଉଠିନି। ଆଉ ସେ ସବୁବେଳେ ଲେଟ୍ ନାଇଟ୍ରେ ଶୁଏ ଆଉ ବର୍ତ୍ତମାନ ତ ଉଠିନି, 8ଟା ହେଲାଣି। ଆଉ ବର୍ତ୍ତମାନ ରବିବାର ଯେହେତୁ ଅଛି ଆଉ ମାଛବାଲା ତ ଆସିକି ଦୁଆରେ ହାଜିର ହେଇଗଲେଣି। ଆଉ ମାଛ ଆମର ଯେହେତୁ ମାର୍କେଟରୁ ଆସେ ଆଉ ଏଠୁ ରୁହେନି। କଦବା କୁଚିତ ଯଦି ମାଛ ଏମିତି ନ ଆସିଲା ତ ମା ଏମିତି ରଖିଦିଅନ୍ତି। ଆଉ ବର୍ତ୍ତମାନ ଠାକୁର ପୂଜା ତ ମୁଁ ଅଲରେଡ଼ି କରିସାରିଲିଣି। ତ ତରତରରେ ଆଜି ଜଲ୍ଦି କରିଦେଇଛି। ରବିବାର ଅଛି ଯେହେତୁ, ନିଖିଲର ଡ୍ୟାନ୍ସ କ୍ଲାସ୍ ମୁଁ ଯିବି। ନିଖିଲ ତ ଆଗରେ ପଳେଇଛି ଆଉ ମୁଁ ଏମିତି ପଛରେ ଯିବି, କାହିଁକିନା ମୋର କାମ ସରିନଥିଲା। ତେଣୁକରି ନିଖିଲ ତ ତା ବାବା ସହିତ ପଳେଇଥିଲା। ତା ବାବା ତ ଦୋକାନରେ ତାକୁ ଛାଡ଼ିକି ଦୋକାନ ପଳେଇଥିଲେ। ଆଉ ମୁଁ ବର୍ତ୍ତମାନ ପୂଜା ମୋର ସରିଲା ପରେ ପଳେଇ ଆସିଲି ନୀତିଶର କ୍ଷୀର ବସାଇବା ପାଇଁ। ଆଉ ଗ୍ୟାସ୍ ଅନ୍ କରିକି ବର୍ତ୍ତମାନ ହାଣ୍ଡି ବସେଇଦେଲି ଆଉ ଛଣାରେ ତାକୁ କ୍ଷୀରଟାକୁ ଛାଣିଦେବି, କାହିଁକିନା ସବୁବେଳେ କ୍ଷୀରର ଏମିତି ଗାଈର ରୁମ ବାହାରୁଛି। ତେଣୁକରି ମୁଁ ସବୁବେଳେ ଯେତେବେଳେ ବି ନୀତିଶ ପାଇଁ କ୍ଷୀର ବସାଏ ତ ଛାଣିକି ବସାଏ। ଆପଣ ଯେଉଁମାନେ କ୍ଷୀର ଏମିତି ବସାଉଥିବେ, ସବୁବେଳେ କ୍ଷୀର ଛାଣିକି ବସାଇବେ, କାରଣ ଗାଈର ଯେଉଁ ରୁମ ଦେହର ରହିଯାଉଛି ଆଉ ଛୋଟ ପିଲା ତାକୁ କ୍ଷୀର ଦେଲେ ତ ପ୍ରୋବ୍ଲେମ୍ ହେବ। ତେଣୁକରି ମୁଁ ସବୁବେଳେ ଏମିତି ଛାଣିକି ବସାଏ। ଆଉ ଆପଣ ଯେଉଁମାନେ ଏମିତି କ୍ଷୀର ଆଣୁଥିବେ ତ ସବୁବେଳେ ଏମିତି ଛାଣିକି ବସାଇବେ। ତ ଫାଇନାଲି ମୋର କ୍ଷୀର ତ ବସେଇ ଦେଲିଣି। ଆଉ ଘର ତ ବର୍ତ୍ତମାନ ଦେଖନ୍ତୁ ପୁରା ନିଶବ୍ଦ ଅଛି, କାରଣ ପିଲା ତ କେହି ନାହାନ୍ତି। ନୀତିଶ ତ ଶୋଇଛି ଆଉ ନିଖିଲ ସ୍କୁଲ ଯାଇଛି ଡ୍ୟାନ୍ସ କ୍ଲାସ୍। ଆଉ ବୁବୁନ ତ ବର୍ତ୍ତମାନ ତାର ଯେଉଁଟାକି ଫାଇଟ୍ କ୍ଲାସ୍ ଅଛି ତ ପଳେଇଛି, ସେ କମ୍ପିଟିସନ୍ ଅଛି ଭଦ୍ରକ। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି। ରେଡ଼ି ହେଲା ପରେ ବର୍ତ୍ତମାନ ମୁଁ ଯିବି ଡ୍ୟାନ୍ସ କ୍ଲାସ୍ ନିଖିଲର। ଆଉ ନୀତିଶ ତ ଶୋଇଛି, ନୀତିଶକୁ ନେବିନି, କାରଣ ନୀତିଶ ତ ଗଲାକୁ ପ୍ରବଳ ହଇରାଣ କରୁଛି, ଜମାରୁ ରହୁନି। ଆଉ 10 ମିନିଟ୍ ରହିଲା ପରେ ତ କାନ୍ଦାକନ୍ଦି କରିବ, ତେଣୁକରି ମୁଁ ତାକୁ ନେବିନି, ଶୋଇଛି। ଆଉ ତାର ବଡ଼ ମାମାକୁ ମୁଁ କହିଦେଇ ତ ମୁଁ ପଳେଇଗଲି ନିଖିଲର ଡ୍ୟାନ୍ସ କ୍ଲାସ୍। ତ ନିଖିଲର ଡ୍ୟାନ୍ସ କ୍ଲାସ୍ ତ ଷ୍ଟାର୍ଟ ହେଇଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ଝିଅ ପିଲାମାନେ ଆଗରେ ଡ୍ୟାନ୍ସ କରୁଛନ୍ତି ଆଉ ନିଖିଲ ଆଉ ତାର ଗୋଟେ ସାଙ୍ଗ ତ ପଛରେ ଡ୍ୟାନ୍ସ କରୁଛନ୍ତି। ଆଉ ନିଖିଲ ସେପଟେ କଣରେ ଅଛି ତ ଦେଖାଯାଉନି। ତ ନିଖିଲ ତ ପଛରେ ତାର ଭିଡ଼ିଓଟା ମୁଁ ସେୟାର କରିବି ଆପଣଙ୍କୁ। ଆଉ ଯେହେତୁ ନିଖିଲ ଡ୍ୟାନ୍ସ ସାର୍ ଆସିନଥିଲେ, ପିଲାମାନେ ଏମିତି ପ୍ରାକ୍ଟିସ୍ କରୁଥିଲେ। ଆଉ ନିଖିଲ ଡ୍ୟାନ୍ସ ସାର୍ ତ ଟିକେ ଲେଟ୍ ହେବ ଆସିବା ପାଇଁ, ତେଣୁ କରିକି ମୁଁ ଏଠି ବସିଥିଲି ଆଉ ତାଙ୍କର ଗୋଟେ ଭିଡ଼ିଓ ନେଇଗଲି। ତାଙ୍କର ଗୋଟେ ଗୀତରେ ଥିଲା ଆଉ ସେଇ ଗୀତରେ ମୁଁ ନେଇଗଲି ଭିଡ଼ିଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ନିଖିଲ ଆଉ ଦୁଇଟି ପିଲା, ସେ ବଡ଼ ପିଲା ଝିଅଟି ତ ତାଙ୍କୁ ଷ୍ଟେପ୍ ସବୁ ଶିଖାଉଛି, ସେମାନେ ଶିଖୁଛନ୍ତି। ଆଉ ନିଖିଲକୁ ଟିକେ ଲାଜ ଲାଗୁଛି, କାରଣ ମୁଁ ଆଗରେ ଅଛି ଆଉ ବାକି ସମସ୍ତେ ଅଛନ୍ତି ବୋଲି ନିଖିଲ ଟିକେ ମାନେ ଲାଜରେ ଡ୍ୟାନ୍ସ କରୁଛି। ଆଉ ଫାଇନାଲି ତ ତାର ସରିଗଲା। ବର୍ତ୍ତମାନ ତାକୁ ନେଇକି ତଳକୁ ପଳେଇ ଆସିଲିଣି। ଆଉ ବର୍ତ୍ତମାନ ତ ଘରକୁ ଯିବୁ। ନିଖିଲ ମୁଁ ତ ପଳେଇ ଆସିଲୁ ତଳକୁ, ବାକି ସମସ୍ତେ ପଳେଇଲେଣି। ଆଉ ତ ଏମିତି ଭାବରେ ତ ସରିଗଲା ଡ୍ୟାନ୍ସ କ୍ଲାସ୍। ବର୍ତ୍ତମାନ ଯିବୁ ଘରକୁ। ଆଉ ଯେହେତୁ ନୀତିଶ ତ ନୀତିଶକୁ ନେଇନି ଆଉ ଶୋଇଥିଲା, ଭାବିଲି ତାର ପାଇଁ କିଛି ଚକୋଲେଟ୍ ନେଇଯିବି। ଆଉ ଏଠି ବର୍ତ୍ତମାନ ବାଟରେ ରହିଲୁ। ନିଖିଲକୁ କହିଲି ତାର ଯେଉଁଟାକି ନଳ ଛୋଟବେଳେ ଖାଇଥିବେ ଯେଉଁମାନେ ଜାଣିଥିବେ, ଆଉ ସେଇଟାରୁ ଗୋଟେ ପ୍ୟାକେଟ୍ ନେଲି ଆଉ ଚକୋଲେଟ୍ ତେଡ଼େ ମେଡ଼େ ଏମିତି ପସନ୍ଦ ତାର କିଛି ନେଇଗଲି ବାଟରୁ। ଆଉ ନୀତିଶ କାରଣ ଉଠିଲେ ତ କହିବ କି ମାମା କ'ଣ ଆଣିଛୁ ବୋଲି ପଚାରିବ, ତେଣୁକରି ମୁଁ ଏମିତି ବାଟରୁ ଦୋକାନରୁ କିଛି ନେଇଗଲି। ଫାଇନାଲି ମୁଁ ନେଲା ପରେ ଘରକୁ ଆସି ପହଞ୍ଚିଲି। ଆଉ ଏଠି ତ ଆଜି ଯେହେତୁ ରବିବାର, ଭାଦ୍ରବ ମାସ ଖୁଦୁରୁକୁଣୀ ଓଷା ହୁଏ, ଝିଅମାନେ ତ ଖୁଦୁରୁକୁଣୀ ଓଷା କରିଥିଲେ। ଏଠି ଆମର ଝିଆରୀ ଆଉ ନଣନ୍ଦ ହେବେ, ସମସ୍ତେ ଉପବାସ କରିଛନ୍ତି। ଆମର ଘରେ ଏମିତି ଠାକୁର ବସେଇଛନ୍ତି। ଆଉ ଯେହେତୁ ମିଠି ନାହିଁ, ଝିଆରୀ ମିଠି, ସେ ତ ଭୁବନେଶ୍ୱରରେ ରହୁଛି, ତେଣୁ କରିକି ମାନେ ଦୁଇ ଜଣ ଅଳ୍ପ ଟିକେ ମେମ୍ବର ଅଛନ୍ତି, ଆଜି ପୂଜା କରୁଛନ୍ତି। ଆଉ ଜଣେ ଝିଆରୀ ମାମୁନି ଯାଇକି, ସିଏ ବି ବହୁତ ଭିଡ଼ିଓରେ ଆସିଛନ୍ତି, ଆପଣ ଦେଖିଥିବେ। ତାଙ୍କର ଦେହ ଖରାପ ଅଛି, ତେଣୁକରି ସେ ଆଜି ଉପାସ କରିନାହାନ୍ତି। ଆଉ ଏଠି ଆମର ଯେଉଁ ଦୀପା ନଣନ୍ଦ ଅଛନ୍ତି, ଆଉ ସରି ଝିଆରୀ ଆଉ ମାନୁ।
ଦୁଇ ଜଣ ନଣନ୍ଦ ଅଛନ୍ତି ଆଉ ସିଏ ପୂଜା କରୁଛନ୍ତି। ବର୍ତ୍ତମାନ ତ ଅଲରେଡ଼ି ତାଙ୍କର ପୂଜା ସରିଗଲାଣି, ଧୂପ ଦୀପ ଝୁଣା ସବୁ ଦେଇ ସାରିଲେଣି। ଆଉ ମାଳ ଦେଖନ୍ତୁ କେତେ ସୁନ୍ଦର ସେମାନେ ହାତରେ ତିଆରି କରିଛନ୍ତି, ଗୁନ୍ଥିଛନ୍ତି ସବୁ ଖୁଣ୍ଟି ମାନେ ହାତରେ ତିଆରି କରିଛନ୍ତି। ଆଉ ମାଳ ତ କେତେ ସୁନ୍ଦର କରିକି ଠାକୁର ପାଖରେ ଦେଇଛନ୍ତି। ଆଉ ବର୍ତ୍ତମାନ ତ ଭୋଗ ବନଉଛନ୍ତି। ଆଉ ଏଠି ସବୁ ବସିଛନ୍ତି ଛୁଆମାନେ। ତ ଏପଟେ ଦୁଇ ଜଣ ଅଛନ୍ତି, ବାକି ପଛପଟେ ସବୁ ଛୁଆ ଅଛନ୍ତି। ଆଉ ଏଇଟା ଛୋଟ ରୁମ୍ଟା ଅଛି, ତେଣୁ କରିକି ସବୁ ଛୁଆ ଟିକେ ବାହାରେ ଅଛନ୍ତି, ଭିତରକୁ ଏତେ ଆସିନାହାନ୍ତି। ଛୋଟ ରୁମ୍ ମାନେ ଏଇ ଘରେ ଆମର ୱାସିଂ ମେସିନ୍ ଆଉ ଏମିତି ଗୋଟେ ପୁରୁଣା ସୋଫା ଫୋଫା ପଡ଼ିଛି ଆଉ ଟଏଲେଟ୍ ଅଛି। ଆଉ ତେଣୁ କରିକି ଏଇ ଛୋଟିଆ ଜାଗାର ଠାକୁର ବସିଛନ୍ତି। ମାନେ ତାଙ୍କର ଗୋଟେ କି ଯେଉଁଟାକି ଫାଳିଆ ବତାରେ ସବୁ ଏମିତି ଠାକୁରଙ୍କ ପାଇଁ ବନା ହୁଏ, ଟେବୁଲ ପକେଇକି ଯେଉଁ ଷ୍ଟେଜ୍, ଛୋଟ ଷ୍ଟେଜ୍ଟେ ହୁଏ। ତ କରିନାହାନ୍ତି ଏଥର, କାରଣ ପିଲା ଏଥର କମ୍ ଅଛନ୍ତି ଆଉ ସେ ଘର ବି ଏତେ ଛୋଟ ଘରରେ ଯାହା ଫଳରେ କରିହେବନି। ତେଣୁ କରିକି ଏମିତି ଛୋଟ ଖଟୁଳି ଉପରେ ଠାକୁର ରଖିକି ପୂଜା କରୁଛନ୍ତି। ତ ସବୁ ବର୍ଷ ଆମର ଘର ପାଖରେ ଯେଉଁ ଶାଶୁ ମାନେ ଆଉ ଗୋଟେ ଛୁଆ ବୋଉଙ୍କ ଘରେ ବସେ, ସେ ଏଥର ବସିଲାନି ଗୋଟେ କିଛି ପ୍ରୋବ୍ଲେମ୍ ପାଇଁ। ତ ତେଣୁକରି ଆମ ଘରେ ଏଥର ବସିଯାଇଛି ଠାକୁର। ଯାହା ବି ହଉ, ଫାଇନାଲି ଠାକୁର ତ ବସି ସାରିଲେଣି। ଆଉ ଆଜି ତ ଖୁଦୁରୁକୁଣୀର ଦ୍ୱିତୀୟ ପାଳି। ଆଉ ବର୍ତ୍ତମାନ ଦେଖନ୍ତୁ, ଭୋଗ ତ ଦିଆହେଉଛି। ଭୋଗରେ ତ ନିଆହେଇଛି ଖଇ, କାଙ୍କୁଡ଼ି, କଦଳୀ, ନଡ଼ିଆ, ଯାହା ମାଆଙ୍କର ଭୋଗରେ ଲାଗେ ସେସବୁ ସବୁ ଲାଗିଛି ଭୋଗ। ଆଉ ଫାଇନାଲି ତ ଭୋଗ ଆମର ଠାକୁର ପାଖରେ ଦିଆ ସରିଗଲାଣି। ଆଉ ଛୁଆମାନଙ୍କୁ ଭୋଗ ଦିଆଯିବ। ଦେଲା ପରେ ତ ଫାଇନାଲି ପୂଜା ସରିଯିବ। ଆଉ ସନ୍ଧ୍ୟାବେଳେ ଆମର ଯେଉଁଟାକି ଖୁଦୁରୁକୁଣୀଙ୍କ ବହି ପଢ଼ାଯାଏ। ଆଉ ଏଇ ସଣ୍ଡେ ତ ଅଛି କି ଆମର ଦ୍ୱିତୀୟ ପାଳି ରବିବାର, ଆହୁରି ତିନି ପାଳି ଅଛି କି ଦୁଇ ପାଳି ହେବ ତ ମୋତେ ଜଣା ନାହିଁ। ଭାଦ୍ରବ ମାସରେ ତ ପାଞ୍ଚ ପାଳି ସମସ୍ତେ କରନ୍ତି। ଆଉ ବର୍ତ୍ତମାନ ତ କର୍ପୂର ଆଳତି କରୁଛନ୍ତି ଦେଖନ୍ତୁ ଦୀପା, ଯିଏକି ଆମର ଝିଆରୀ ହେବ, ସେ ତ ଆଳତି କରୁଛନ୍ତି। ଆଉ ଆଳତି ପରେ ଛୋଟ ପିଲାମାନଙ୍କୁ ଭୋଗ ଦିଆଯିବ। ଆଉ ତାପରେ ମୁଁ ବି ଏଇଠି ଅଛି, କାହିଁକିନା ମୁଁ ନିଖିଲକୁ ନେଇକି ଗଲା ପରେ ତ ଖାଇଦେଲି, ପ୍ରବଳ ତ ଭୋକ ଲାଗିଥିଲା। ଆଉ ନିଖିଲ ମୋର ଆଉ କୁନନ ଯିଏକି ଦେବର ଅଛନ୍ତି, ଆମକୁ ନେଇକି ଗଲେ ଘରକୁ। ତ ତିନି ଜଣ ଆମେ ପଖାଳ ଖାଇଦେଲୁ। ଅପା କିଛି ଖାଇବା କରିଦେଇଥିଲେ ଆଉ ଆମେ ତିନି ଜଣ ଖାଇଦେଲୁ। ଆଉ ଖାଇଲା ପରେ ମୁଁ ପଳେଇ ଆସିଲି ଠାକୁର ପାଖକୁ। ଆଉ ସେମାନେ ସବୁ ଏମିତି ପୂଜା କରୁଥିଲେ। ଆଉ ଦେଖନ୍ତୁ, ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଉଛନ୍ତି। ଆଉ ମୁଁ କହିଲି କିଛି ବ୍ଲଗ୍ ବନେଇ ଦିଏ ଖୁଦୁରୁକୁଣୀ ଠାକୁରଙ୍କର। ଆଉ ମୁଁ ଏଠି ଫାଇନାଲି ବସିକି ତାଙ୍କର ଠାକୁରଙ୍କର ଭିଡ଼ିଓ ବନେଇଦେଲି। ଆଉ ପିଲାମାନେ ସମସ୍ତେ ଦେଖନ୍ତୁ, ଛୋଟ ଛୋଟ ପିଲା ଆସିଗଲେଣି। ସେମାନଙ୍କୁ ସବୁ ଭୋଗ ଦିଆଯିବ। ଭୋଗ ଦେଲା ପରେ ସମସ୍ତେ ଘରକୁ ଯିବୁ। ଆଉ ପୁଣି ସନ୍ଧ୍ୟାବେଳେ ପୂଜା ହେବ, ବହି ବୋଲା ହେବ। ତ ବର୍ତ୍ତମାନ ଭୋଗ ବଣ୍ଟା ହେଉଛି ଛୁଆଙ୍କୁ। ଦେଖନ୍ତୁ, ଖଇ, କଦଳୀ, ଆଳୁ, କାଙ୍କୁଡ଼ି, ଯାହା ବି ସବୁ ଫଳ ବଗେରା ସମସ୍ତେ ଯାହା ଆଣିଥିଲେ, ସମସ୍ତଙ୍କ ଭୋଗ ମିଶେଇକି ତାକୁ ସବୁ ଚକଡ଼ା ହେଲା। ଖଇ ମେନଲି ଖଇ ଚୂଡ଼ା ପଡ଼େ ଭୋଗ, ଖୁଦୁରୁକୁଣୀଙ୍କର ଭୋଗରେ ଖଇ ଚୂଡ଼ା ପଡ଼ିକି ସବୁ ଭୋଗ ବଣ୍ଟା ହେଲା ଛୁଆଙ୍କୁ ମାନଙ୍କୁ। ଆଉ ଫାଇନାଲି ପୂଜା ତ ସରିଗଲା। ସମସ୍ତେ ଏବେ ଆମେ ତଳକୁ ଗଲୁ। ତଳକୁ ଗଲା ପରେ ଫାଇନାଲି ତଳକୁ ସମସ୍ତେ ପଳେଇଲୁ। ଏ ଛୋଟ ପିଲାଟି ଦେଖନ୍ତୁ, ୟାର କଥା ପ୍ରବଳ, ବହୁତ ହି ଛୋଟ ପିଲା କିନ୍ତୁ ବଡ଼ ପିଲାଙ୍କ ଭଳିଆ କଥା କୁହେ ଏଇ ପିଲାଟି। ବହୁତ ସୁନ୍ଦର ଲାଗେ ତା କଥା ଶୁଣିବା ପାଇଁ। ଆଉ ଯାହା ବି ହଉ, ଫାଇନାଲି ତ ପୂଜା ସରିଗଲା। ବର୍ତ୍ତମାନ ଆମେ ସବୁ ତଳକୁ ଯିବୁ। ଆଉ ନିଖିଲ, ନୀତିଶ ଆଜି ଯେହେତୁ ସଣ୍ଡେ ଅଛି, ଆଉ ସେମାନେ ଦୁଇ ଭାଇ, ଆଉ ବୁବୁନ ତ ନାହିଁ, ବୁବୁନ ତ ପଳେଇଛି ଭଦ୍ରକ। ଆଉ ଦୁଇ ଭାଇ ବର୍ତ୍ତମାନ ତଳେ ବସିକି ଖେଳୁଛନ୍ତି। ଆଉ ସେମାନେ ଖେଳ ସରୁ ସରୁ ମୁଁ ତାର ଭିତରେ ପଳେଇଲି, ରୋଷେଇ କଲି, କାହିଁକିନା ମୁଁ ଅଲରେଡ଼ି ମୋର କାମ ସରିଥିଲା ଆଉ ବାପାଙ୍କର ତ ସରିନଥିଲା କାମ। ମୁଁ ତ ସେପଟେ ମାର୍କେଟ ମାନେ ନିଖିଲର ପଳେଇଥିଲି ଡ୍ୟାନ୍ସ କ୍ଲାସ୍। ଆଉ ମୁଁ ଆସିକି ଖାଇଥିଲା ପରେ ମୋର କାମ ସରିଗଲା। ତାପରେ ମୁଁ ଖାଇବାକୁ ମାଆଙ୍କୁ ଦେଇଦେଇକି ମୁଁ ମୋର ରୋଷେଇ ବସେଇଲି। ଆଉ ତାପରେ ଅପା ସେପଟେ ଗାଧୁଆ ପାଧୁଆ କରିକି ଆସିଲେ। ଆଉ ଯାହା ଟୁକଟାକ କାମ ଥିଲା ସେମାନେ ତ କଲେ। ବର୍ତ୍ତମାନ ଏଠି ନିଖିଲ ଆଉ ନୀତିଶ ଆଉ ଛୋଟ ଛୋଟ ପିଲା ଯାହା ବି ସବୁ ଡାଇନିଂରେ ବସିକି ଖେଳୁଛନ୍ତି। ଆଉ ମୁଁ ସେପଟେ ପଳେଇଲି ରୋଷେଇ କରିବା ପାଇଁ, କାହିଁକିନା ସଣ୍ଡେ ଯେହେତୁ ଅଛି। ନିଖିଲ ତ ସବୁ ସୋମବାର ଶନିବାର ତ ଏମିତି ନିଜେ ନିଜେ ଗାଧାଏ, ମୁଁ ତ ଗାଧେଇ ପାରେନା। ରବିବାର ଯେହେତୁ ଅଛି, ନିଖିଲ ତ ଚୁଟି କାଟିଥିଲା, ମୁଁ ଭାବିଲି ତାକୁ ଟିକେ ସାମ୍ପୁ ସାବୁନ ଲଗେଇ ଭଲସେ ଗାଧେଇ ଦେବି। ଆଉ ଫାଇନାଲି ତାକୁ ଗାଧେଇ।